କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ହୁଲୁସ୍ତୁଲ ରାଜ୍ୟ ରାଜନୀତି। ଆତ୍ମହତ୍ୟା ପଛରେ ରହିଛି ମନ୍ତ୍ରୀଙ୍କ ପୁତୁରାର ହାତ। ଝିଅକୁ ଆତ୍ମହତ୍ୟା ପାଇଁ ଉସ୍କାଉଥିଲା ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ। କେଉଁ ପରିସ୍ଥିତିରେ ଘଟିଲା ଏଭଳି ଘଟଣା, କିଏ ଦେବ ଜବାବ? ଗୋଟିଏ ପଟେ ବାଲିଅନ୍ତା ଭଳି ସମ୍ବେଦନଶୀଳ ଘଟଣା ଉପରୁ ନଜର ନ ହଟୁଣୁ ଏବେ ପୁଣି ରାଜ୍ୟରେ ରାଜନୀତି ସରଗରମ ହୋଇଛି। ଏହି ଘଟଣାରେ ଏବେ ସାମ୍ନାକୁ ଆସିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା। ମନ୍ତ୍ରୀଙ୍କ ପୁତୁରା କୁଆଡ଼େ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ନେଇ ଯୁବତୀଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗ ପରେ ଏବେ ବିରୋଧୀ ପୁଣି ଥରେ ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଏକ ବେସରକାରୀ କଲେଜ ହଷ୍ଟେଲରେ ବିସିଏ ଦ୍ୱିତୀୟ ବର୍ଷର ଛାତ୍ରୀ ସ୍ମୃତି ଭୋଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନା ଓରଫ ପପୁଙ୍କୁ ପୋଲିସ ରବିବାର ରାତିରେ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି।
ଏଠି ମୁଁ ତାର ସାଙ୍ଗମାନଙ୍କୁ, ତା ଭଉଣୀମାନଙ୍କୁ ସବୁ ପଚାରିକି, ମୁଁ ଆମ ଝିଅକୁ ପଚାରିକି ଜାଣିଲି ଯେ ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍କୁ ବୁଝିଲି ସାର୍, ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫା ଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼୍ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼୍ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ, ନ୍ୟାୟ, ନ୍ୟାୟ ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ, ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି।
ଶନିବାର ସକାଳେ ଗୋଳନ୍ଥରାସ୍ଥିତ କଲେଜ ହଷ୍ଟେଲ ରୁମ୍କୁ ସ୍ମୃତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ସେ ବୁଗୁଡ଼ା ନିକଟସ୍ଥ ଘୋଡ଼ାପଡ଼ା ଗ୍ରାମର ବାସିନ୍ଦା ଥିଲେ ଏବଂ ହଷ୍ଟେଲରେ ନିଜ ସାନ ଭଉଣୀ ଓ ସାଙ୍ଗମାନଙ୍କ ସହ ରହୁଥିଲେ। ଶୁକ୍ରବାର ରାତି ପର୍ଯ୍ୟନ୍ତ ସମସ୍ତେ ଏକାଠି ପାଠ ପଢ଼ୁଥିବା ବେଳେ ସକାଳେ ତାଙ୍କ ଭଉଣୀ ସ୍ମୃତିଙ୍କୁ ଫ୍ୟାନ୍ରେ ଝୁଲୁଥିବାର ଦେଖି ପରିବାର ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ବିଶ୍ୱଜିତ ଜେନା ରାଜ୍ୟର ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବୋଲି ଜଣାପଡ଼ିଛି। ମୃତ ଛାତ୍ରୀଙ୍କ ପରିବାର ଅଭିଯୋଗ ଆଧାରରେ ପୋଲିସ ବିଏନ୍ଏସ୍ର ଧାରା 108 ଅନୁଯାୟୀ ମାମଲା ରୁଜୁ କରିଛି।
ମହିଳା ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ଼ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର୍ ହେଇସାରିଛି। ସେଇଟା ଏଫଆଇଆର୍କୁ ଇନଭେଷ୍ଟିଗେସନ ଚାଲିଛି।
ପୋଲିସ ସ୍ମୃତିଙ୍କ ଲାପଟପ୍ ଓ ମୋବାଇଲ ଫୋନ୍ ଜବତ କରି ଯାଞ୍ଚ କରୁଛି। ଏହାଛଡ଼ା ସ୍ମୃତିଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ମାମୁଁ କରିଥିବା ଅଭିଯୋଗ ଉପରେ ସହପାଠୀଙ୍କୁ ପଚରାଉଚରା କରାଯାଉଛି। ଏହା ଏକ ଆତ୍ମହତ୍ୟା ନା ହତ୍ୟାକାଣ୍ଡ, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଅଭିଯୁକ୍ତଙ୍କ ରାଜନୈତିକ ପ୍ରଭାବ ଥିବାରୁ ପୋଲିସ ତଦନ୍ତ ସଠିକ୍ ଭାବେ ହେଉଛି କି ନାହିଁ, ସେ ନେଇ ଦଳୀୟ ନେତାମାନେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।